ବସି ହଲି ହଲିକା ଆସୁଛି କାଳିଆ ଷଣ୍ଢ ବୋଲା
ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ବାହୁଡା ଯାତ୍ରା, ଦଶମୀ ମଧ୍ୟ। ତ ଏଇଠି ଆମର ଏଇ ଯେଉଁ ଅରୁଆ ଅନ୍ନ, ଏଇଠି କିଛି ଖଟା ବନେଇଛି ଆଉ କିଛି ପୋଟଳ ତରକାରୀ ମଧ୍ୟ ବନେଇଛି ଏଇଠି। ତାପରେ ସୁନ୍ଦର ଡାଲମାଟି ମଧ୍ୟ ହେଇଛି। ତାପରେ ଫ୍ରେଣ୍ଡସ୍, ଏଇଠି କିଛି ଆମର ଅରୁଆ ଅନ୍ନ ହେଇଛି। ତ ବର୍ତ୍ତମାନ ବି ଠାକୁରଙ୍କ ପୂଜା ସରିଲାଣି, ଭୋଗ ବି ସରିଲାଣି। ତ ଏଇଠି ବର୍ତ୍ତମାନ ଖାଇକି ଆମେ ବାହାରିବୁ।
ବ୍ଲଗ୍କୁ। ଆଉ ଆଜି ତ ଜାଣିଥିବେ ସମସ୍ତେ, ଆଜି ତ ପବିତ୍ର ବାହୁଡା ଯାତ୍ରା। ବାହୁଡା ଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ସାରିଲୁଣି ବାହୁଡା ଯାତ୍ରା ଦେଖିଯିବା ପାଇଁ। ତ ଠାକୁରଙ୍କର ଏବେ ରଥ ଟଣା ହେଇନି, ତ ପହଣ୍ଡି ମଧ୍ୟ ସରିଯାଇଛି। ଆଉ ତ ରଥଯାତ୍ରା ଜାଣିଥିବେ ବହୁତ ସାରା ଭିଡ଼। ଆଉ ଆଜି ତ ପ୍ରବଳ ଖରା ମଧ୍ୟ ହେଉଛି ପୁରୀରେ। ଆଉ ରଥଯାତ୍ରା ତ ବର୍ଷାରେ ବର୍ଷା ହିଁ ପଳେଇଲା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ, ଆମେ ବାହାରି ସାରିଲୁଣି। ଆଉ ଆମର ଝିଅ କ'ଣ କରୁଛି, ତ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଚାଲନ୍ତୁ। ଜୟ ଜଗନ୍ନାଥ। ଆମ ଝିଅ ବର୍ତ୍ତମାନ ରେଡ଼ି ସାରିଲାଣି।
ତାପରେ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆମେ ଘରୁ ଆସିଲୁ। ଆଉ ଦେଖିବାକୁ କେତେ ଖରା ଲାଗୁଛି, ବହୁତ ଗରମ ଲାଗୁଛି। ତଥାପି ବହୁତ ସାରା ଲୋକ ଚାରିପଟରେ ଦେଖିପାରୁଥିବେ। ତାପରେ ଏଇଠି କୁନି ରଥଟି ଅଛି, ଦେଖନ୍ତୁ, ବହୁତ ସୁନ୍ଦର। ତାପରେ ଫ୍ରେଣ୍ଡସ୍, ଏଇଟା ଆଉ ଗୋଟେ କୁନି ରଥ ଅଛି। ଏମିତି ପୁରୀ ରଥଯାତ୍ରା ବେଳକୁ ବହୁତ ସାରା କୁନି ରଥ ଦେଖିବାକୁ ମିଳିଥାଏ ସବୁ ଜାଗାରେ। ତାପରେ ସେଇଠିକି ଯାଇକି ଆମ ଝିଅ ମୁଣ୍ଡିଆ ମାଇଲା। ତାପରେ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ ଆଉ ଗୋଟେ କୁନି ରଥଟିଏ, ବହୁତ ସୁନ୍ଦର ଲାଗୁଛି। ତାପରେ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ତିନି ଠାକୁର ରଥରେ ମଧ୍ୟ ବସି ସାରିଲେଣି। ତାପରେ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ତିନି ରଥ ଏକାଠି, ଆଉ ବହୁତ ସାରା ଲୋକ, ବହୁତ ସାରା ଭିଡ଼ ରହିଛି। ଆଉ ଖରା ତ ବହୁତ ସାରା ହେଉଛି, ଆପଣ ଦେଖିପାରୁଥିବେ ଚାରିପଟରେ ପାଣି ଛିଞ୍ଚୁଛନ୍ତି ମଧ୍ୟ। ତାପରେ ଏପର୍ଯ୍ୟନ୍ତ ରାଜା ଆସିନାହାନ୍ତି ଛେରା ପହଁରା କରିବା ପାଇଁ, ତାପରେ ଯାଇକି ରଥ ଟଣା ଆରମ୍ଭ ହେବ। ତଥାପି ପାଖାପାଖି ଟାଇମ୍ ହେଇଗଲାଣି 2ଟା ପରେ।
ଡ୍ୟୁଟି କରୁଛ ନା ୟା ଭିତରେ କ୍ୟାମେରାରେ ଫଟୋ ଉଠଉଛ? ଭାଇ ରେଡକ୍ରସ ବାବୁ।
ଦେଖିପାରୁଥିବେ ଚାରିଆଡ଼େ ପାଣି ଛିଞ୍ଚୁଛନ୍ତି ଆଉ କେତେ ସାରା ଭିଡ଼ ରହିଛି। ଆଉ ଖରାରେ ତ ପୁରା ବେହାଲ ହେଲାଣି ଅବସ୍ଥା।
ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ଜୋରେ ଖରା ହେଉଛି।
ତାପରେ ଫ୍ରେଣ୍ଡସ୍, ଏଇ ଭିଡ଼ ହେଉଛି କିଛି ସମୟ ପରେ ଆଉ ପାଗ ପୁରା ଚେଞ୍ଜ, ଆଉ ବର୍ଷା ମେଘ ଉଠେଇଲା ଭଳିଆ ପୁରା ପାଗ ଚେଞ୍ଜ ହେଇଗଲାଣି, ଦେଖିପାରୁଥିବେ। ତାପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ଝିଅ ଆମର କୁନି ରଥକୁ ଭିଡ଼ୁଛି। ଆଉ ଏଇଠି ବହୁତ ସୁନ୍ଦର ଲାଗିଛି, ଅତି କୁନି ଛୋଟ ରଥଟିଏ।
ରଥରେ ବସି ହଲି ହଲିକା ଆସୁଛି କାଳିଆ ଷଣ୍ଢ ବୋଲା।
ତାପରେ ବର୍ତ୍ତମାନ ଫ୍ରେଣ୍ଡସ୍, ଏବେ ଆମେ ବୁଲାବୁଲି କରିସାରି ବର୍ତ୍ତମାନ ରଥ ଟଣା ହେଲାଣି। ଆଉ ଏଇଠି ଦେଖିପାରୁଥିବେ ପ୍ରଥମେ ବଳଭଦ୍ରଙ୍କ ରଥ ଆରମ୍ଭ ହେଲା ଟଣା।
ସୁନ୍ଦର ଶାନ୍ତି ଶୃଙ୍ଖଳା ଭାବରେ ଏ ରଥ ପଳେଇଲା। କିନ୍ତୁ ଜଗା ରଥ ଆସିଲା ବେଳକୁ ବହୁତ ସାରା ଭିଡ଼, ବହୁତ ସାରା ଜାମ୍ ରହୁଛି। ତ ସୁଭଦ୍ରାଙ୍କ ରଥ ଟିକେ ପରେ ଏଇଟା ଆସିଲା। ବହୁତ ଶୃଙ୍ଖଳିତ ଭାବରେ ଏଇ ରଥ ମଧ୍ୟ ପଳେଇଲା। ଆଉ ଜଗା ରଥ ଆସିଲା ବେଳକୁ ଏତେ ସାରା ଭିଡ଼, ଭଗବାନ! ଦେଖିପାରୁଥିବେ, ଏଇଟା ଜଗା ରଥ ଆସିନାହାନ୍ତି, ତ ସେଇଠି ବର୍ତ୍ତମାନ କେତେ ସାରା ଭିଡ଼ ରହୁଛି।
ମଝିରେ ମଝିରେ ତୁମେ କେନ?
ଆଉ ଅତି ଭିଡ଼ଠୁ ଅତି ଭିଡ଼। ତ ଦେଖୁଥିବେ, ଜଗା ରଥ ଆସିଲାକୁ ଏତେ ସାରା ଭିଡ଼, ଯେଉଁମାନେ ସାଇଡ଼୍ ଅଛନ୍ତି ବହୁତ ସାରା ଜାକି ହେଇଗଲେ ଅତି ଭିଡ଼ରେ।
ପୋଲିସ ଭାଇମାନେ ଧ୍ୟାନ ଦିଅନ୍ତୁ।
ବର୍ତ୍ତମାନ ଏ ରଥ ବନା ସରିଗଲା। ତ ଭିଡ଼ିଓଟି କେମିତି ଲାଗିଲା?